ଆଜି ମିଶ୍ରଣ ପର୍ବ ହେଇଛି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଭାରତୀୟ ଜନତା ପାର୍ଟିରେ ଧାମନଗର ଭଦ୍ରକର ବହୁ ପ୍ରମୁଖ ନେତା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପୂର୍ବତନ ଚେୟାରମ୍ୟାନ୍ ନାରାୟଣ ସାହୁଙ୍କଠୁ ଆରମ୍ଭ କରି ବାଲେଶ୍ୱର ଭଦ୍ରକ କୋର୍ଟ ବ୍ୟାଙ୍କର ଚେୟାରମ୍ୟାନ୍ ପ୍ରେସିଡେଣ୍ଟ ଥିବା ରଘୁନାଥ ମଲ୍ଲିକ ଏବଂ ପୂର୍ବତନ ଜିଲ୍ଲା ମେମ୍ବର ବିଭିନ୍ନ ଦାୟିତ୍ୱରେ ଥିବା ହରେକୃଷ୍ଣ ପାଢ଼ୀ ଏବଂ ରଘୁନାଥ ଲେଙ୍କା ଏବଂ ବିଦ୍ୟାଧର ରାଉତ, ଆମ ପୂର୍ବତନ ପ୍ରିନ୍ସିପାଲ ଧାମନଗର ଗୋଲକ ପଣ୍ଡା ଏବଂ ଅନେକ ସରପଞ୍ଚ, ଧାମନଗର ସମିତି ସଭ୍ୟ ଆଜି ସାମିଲ ହେଇଛନ୍ତି ଏ ମିଶ୍ରଣ ପର୍ବରେ। ଏବଂ ନିଶ୍ଚିତ ଭାବରେ ଧାମନଗରରେ ଆମେ ଏକ ନମ୍ବର ଦଳ ଥିଲୁ, ଆହୁରି ଶକ୍ତିଶାଳୀ ଦଳ ହେଇଛି। ଇଏ ନିଶ୍ଚିତ ଧାମନଗରର ପ୍ରାୟ ବିଜୁ ଜନତା ଦଳର ସିନିୟର ଲିଡର ସମସ୍ତେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ମୁଁ ଯେତିକି ବୁଝିଛି। ଭଦ୍ରକ ବିଧାନସଭାରେ ଆମର ସଚିବ ମହାନ୍ତିଙ୍କ ପୁଅ ଜ୍ୟୋତି ପ୍ରକାଶ ମହାନ୍ତି ଏବଂ ଭଦ୍ରକର ବହୁତ ବିଶିଷ୍ଟ ପଲିଟିକାଲ ଲୋକ ସମସ୍ତେ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 10 ବର୍ଷର ଯେଉଁ କାର୍ଯ୍ୟକଳାପ ଏବଂ ଦେଶକୁ ଆଗକୁ ନେବାର ଯେଉଁ ସଂକଳ୍ପ, ବିକଶିତ ଭାରତ ଗଠନ କରିବାର ସଂକଳ୍ପ, ଓଡ଼ିଶାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା, ଓଡ଼ିଶାରେ ବିଜେପିର ସରକାର ଗଢ଼ିବା ପାଇଁ ଯେଉଁ ସଂକଳ୍ପ ନେଇ ସମସ୍ତେ ଆଜି ଆମ ଦଳରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜଣାଉଛି।